କୋରାପୁଟ ପ୍ରେସ୍ କ୍ଲବ ତରଫରୁ ଜ଼ିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜ଼ିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଣେ ଭଦ୍ର ପର ଉପକାରୀ ମଣିଷ ଥିଲେ। ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। କୋରାପୁଟ ଜିଲ୍ଲାର ସାମ୍ବାଦିକମାନେ ବହୁତ ସରଳ ଓ ଭଦ୍ର। ସବୁ କ୍ଷେତ୍ରରେ ସାମ୍ବାଦିକମାନେ ସହଯୋଗ କରି ଆସୁଛନ୍ତି। ସାମ୍ବାଦିକ ହେଉଛନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏହି ଚତୁର୍ଥ ସ୍ତମ୍ଭକୁ ବଜାୟ ରଖିବା ପାଇଁ ସେ ସାମ୍ବାଦିକମାନଙ୍କୁ କିଛି ଉପଦେଶ ଦେଇଥିଲେ। କୋରାପୁଟ ସାମ୍ବାଦିକମାନଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସେ ଅବସର ନେବା ପରେ ସାମ୍ବାଦିକତା ଜୀବନ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। ସେ କୋରାପୁଟ ଜିଲ୍ଲାରୁ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ ଓ ସେହି କୋରାପୁଟ ଜିଲ୍ଲାରୁ ଚାକିରିରୁ ଅବସର ନେଇଥିଲେ। ଏହି ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କୋରାପୁଟ ପ୍ରେସ୍ କ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବ ସମ୍ପାଦକ ଅମିତାଭ ବେହେରା, ବରିଷ୍ଠ ସାମ୍ବାଦିକ ଘନଶ୍ୟାମ ରଥ, ରଞ୍ଜନ କୁମାର ଦାସ, କୀର୍ତ୍ତି ସାହୁ, CH ସନ୍ତାକାର, ବିଦ୍ୟାଧର ଚୌଧୁରୀ, ସୂର୍ଯ୍ୟନାରାୟଣ ପଣ୍ଡା, ଗୋପାଳ ପାଢ଼ୀଙ୍କ ସମେତ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, News 11 Odia live.